ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧ୍ୟାନମୂलं ଗୁରୋ ମୂର୍ତ୍ତି, ପୂଜାମୂलं ଗୁରୋ ପଦମ୍, ମନ୍ତ୍ରମୂलं ଗୁରୋର୍ବାକ୍ୟମ୍, ମୋକ୍ଷମୂलं ଗୁରୋ କୃପା। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବର ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆପଣଙ୍କର ପୁନର୍ବାର ସ୍ୱାଗତ ଅଛି। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ଚଞ୍ଚୁଳାଙ୍କ ଜୀବନରେ ଅପୂର୍ବ ପରିବର୍ତ୍ତନ ଘଟିଛି। ସନ୍ଥଙ୍କର ସନ୍ନିଧି ପ୍ରାପ୍ତ କରି ସେ ଶିବ ମନ୍ତ୍ରରେ ଦୀକ୍ଷିତ ହେଇଛନ୍ତି। ଦିନରାତି ତାଙ୍କର ଶିବଙ୍କର ଆରାଧନା କରିଛନ୍ତି ଏବଂ ସନ୍ଥ ତାଙ୍କୁ କହିଛନ୍ତି, ନିଜର ଜୀବନର ଚରମ ପରମ ଲାଭ ଯଦି ପ୍ରାପ୍ତ କରିବାକୁ ଚାହୁଁଛ, ଯଦି ଦୁର୍ଗତିରୁ ରକ୍ଷା ପାଇବାକୁ ଚାହୁଁଛ, ଭଗବାନ ଶଙ୍କରଙ୍କର ଆଶ୍ରୟ ନିଅ। ଶଙ୍କର କିଏ, କି ପ୍ରକାର ତାଙ୍କର ମହିମା, ସେ କ'ଣ କରନ୍ତି, କେଉଁଠାରେ ରୁହନ୍ତି, ମୁଁ ଜାଣିନାହିଁ। ଗୋଟିଏ ମାସ ପର୍ଯ୍ୟନ୍ତ ଶିବ ମହାପୁରାଣର କଥା ଶ୍ରବଣ କରି କରି ଚଞ୍ଚୁଳାଙ୍କ ମନରେ ଦିନରାତି ଶିବ ଚିନ୍ତନ ରହିଲା ଏବଂ ଚଞ୍ଚୁଳା ଧୀରେ ଧୀରେ ଶିବମୟ ହେଇଯାଇଛନ୍ତି। ଏହି ଆତ୍ମା ଭିତରେ ନିହିତ ତତ୍ତ୍ୱ ହିଁ ଶିବ, ନିହିତ ସତ୍ୟ ହିଁ ଶିବ, ନିହିତ ସୌନ୍ଦର୍ଯ୍ୟ ହିଁ ଶିବ। ଏ ଶିବଙ୍କୁ ପ୍ରାପ୍ତ କରିଛନ୍ତି ଚଞ୍ଚୁଳା। ଦିନକର କଥା, ଅକସ୍ମାତ୍ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସମୟରେ କୌଣସି କଷ୍ଟ ତାଙ୍କ ଶରୀରରେ ଦେଖାଗଲା ନାହିଁ, କାରଣ ଯେ ପୁଣ୍ୟାତ୍ମା ତାଙ୍କର ଶରୀରପାତ ସମୟରେ କଷ୍ଟ ହୁଏ ନାହିଁ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶଙ୍କର ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶଙ୍କର ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ ଶିବ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଚଞ୍ଚୁଳାଙ୍କର ମୃତ୍ୟୁ ହେଇଛି। ଏହାପରେ ସେ ଦେଖୁଛନ୍ତି ସୁନ୍ଦର ଶିବଲୋକରୁ ଶଙ୍କର ଭଗବାନଙ୍କର ଦୂତଙ୍କର ପ୍ରାଦୁର୍ଭାବ ହେଲା। ଚାରିଜଣ ଶିବଦୂତ ଯେ କର୍ପୂର ପରି ଧବଳ, ଜଟାଜୁଟ ରହିଛି ତାଙ୍କ ମସ୍ତକରେ, ହାତରେ ତ୍ରିଶୂଳ ଶୋଭା ପାଉଛି, ମୃଗଚର୍ମ ସେ ଧାରଣ କରିଛନ୍ତି ଏବଂ ବେକରେ ରୁଦ୍ରାକ୍ଷମାଳା ଲମ୍ବିଛି। ଏମିତି ତ୍ରିନେତ୍ର ଶିବଙ୍କର ଦୂତ ଆସିଛନ୍ତି ଏବଂ ଚଞ୍ଚୁଳାଙ୍କର ଆତ୍ମା ଯେ ଶିବ ମହାପୁରାଣ କଥା ଶ୍ରବଣ କରିକି ଯେ ପରମ ପବିତ୍ର ହେଇଯାଇଛନ୍ତି, ସେହି ଚଞ୍ଚୁଳାଙ୍କୁ ସେ ନେଇଯାଇଛନ୍ତି କୈଳାସରେ। କୈଳାସରେ ଭଗବାନ ଭୂତ ଭାବନ ବିରାଜମାନ ଅଛନ୍ତି। ଭଗବାନ ଶଙ୍କରଙ୍କୁ ଘେରି ରହିଛନ୍ତି ବ୍ରହ୍ମା ଏବଂ ବିଷ୍ଣୁ, ଗଣେଶ, କାର୍ତ୍ତିକେୟ ଏବଂ ପରାମ୍ବା ମା ଜଗଦମ୍ବା ଗିରିଜା। ମା ଜଗଦମ୍ବିକାଙ୍କ ନିକଟରେ ନେଇଯାଇଛନ୍ତି ଶିବଦୂତ। ଚଞ୍ଚୁଳା ଭଗବାନଙ୍କର ଦର୍ଶନ ପ୍ରାପ୍ତ କରି କୃତକୃତ୍ୟ ହେଇଯାଇଛନ୍ତି। ମା ଗିରିଜାଙ୍କର ଚରଣରେ ନତମସ୍ତକ ହେଇଯାଇଛନ୍ତି। ମା ଗିରିଜାଙ୍କର ଶରଣରେ ରହିଲେ। ଆଗକୁ ଯେତେ ଦିନ ବିତିଲା ଚଞ୍ଚୁଳା ସୁଖପୂର୍ବକ ମା ଗିରିଜାଙ୍କ ପାଇଁ ପୁଷ୍ପ ଚୟନ କରନ୍ତି, ମାଙ୍କୁ ବେକରେ ପୁଷ୍ପମାଳା ଦିଅନ୍ତି, ଭଗବାନ ଶଙ୍କରଙ୍କ ପାଇଁ ପୁଷ୍ପମାଳା ଗୁନ୍ଥନ୍ତି। ଏମିତି କୈଳାସରେ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ଏମିତି ସୁନ୍ଦର ଧାମରେ ସେ ରହିଲେ। ଜୀବନ ସେଠି କଟୁଥାଏ। ଇଏ ମୋକ୍ଷର ଜୀବନ, ଇଏ ମୁକ୍ତିର ଜୀବନ। ଏହି ପରମାନନ୍ଦମୟ ଜୀବନରେ ଚଞ୍ଚୁଳାଙ୍କୁ କିନ୍ତୁ ଦିନେ ମନେ ପଡ଼ିଯାଇଛି ବିନ୍ଦୁଗର କଥା। ତାଙ୍କର ମନ ଟିକେ ଖିନ୍ନ ହେଇଗଲା।
ସାଙ୍ଗରେ ଜୀବନ କଟେଇଥିବା ଦୁଇ ଆତ୍ମା, ଜଣେ ଆଜି ଶିବଲୋକକୁ ପ୍ରାପ୍ତି କରି ନେଇଛନ୍ତି, ଆଉ ଜଣେ କେଉଁଠାରେ ଅଛନ୍ତି, କ'ଣ କରୁଛନ୍ତି, ତାଙ୍କର ଗତି କ'ଣ ଖୋଜୁଛନ୍ତି ସ୍ୱୟଂ ଚଞ୍ଚୁଳା। ଗିରିଜା ତାଙ୍କ ମନର କଥାକୁ ଜାଣିପାରିଛନ୍ତି। ମା ପାର୍ବତୀ ଚଞ୍ଚୁଳାଙ୍କୁ ସ୍ନେହରେ ଡାକିଲେ, କହିଲେ, ହେ ପୁତ୍ରୀ, ମୁଁ ଦେଖୁଛି ତୁମ ମନରେ କିଛି ଊଣା ଭାବ ରହିଛି, କ'ଣ ଚାହୁଁଛ ତୁମେ? ମୋତେ ଖୋଲିକି ନିଜ ମନ କଥା କୁହ। ଚଞ୍ଚୁଳା ନିଜର ମନ କଥା କହିଲେ, ମା, ମୋ ଜୀବନରେ ମୁଁ ବହୁତ ପାପ କରିଛି, ଆପଣ ଜାଣିଛନ୍ତି। କେବଳ ଶିବପୁରାଣର ମହିମାରେ ମୁଁ ମୋକ୍ଷ ପାଇଗଲି, କେବଳ ଗୁରୁଙ୍କର କୃପାରେ ଶିବ ମନ୍ତ୍ର ସ୍ୱଳ୍ପ କାଳ ଜପ କରିକି ମୁଁ ମୁକ୍ତ ହେଇପାରିଲି। କିନ୍ତୁ ମୋ ପତି ବିନ୍ଦୁଗଙ୍କର ଭାଗ୍ୟରେ ଏ ସତ୍ସଙ୍ଗ ନଥିଲା, କାରଣ ଭଗବାନଙ୍କର କୃପା ହେଲେ ହିଁ ସତ୍ସଙ୍ଗ ପ୍ରାପ୍ତି ହୁଏ। ତେଣୁ ସନ୍ଥ କ'ଣ କୁହନ୍ତି? जिनके जीवन में संतों का संग है, उन्हें हर घड़ी आनंद ही आनंद है। जिनके जीवन में संतों का संग है, उन्हें हर घड़ी आनंद ही आनंद है। स्वर्ग जाने की इच्छा नहीं है, ସ୍ୱର୍ଗ ଯିବା ପାଇଁ ଇଚ୍ଛା ନଥାଏ ତାର। मुक्ति पाने की इच्छा नहीं है, ମୋକ୍ଷ ପ୍ରାପ୍ତି କରିବାର ମଧ୍ୟ ଇଚ୍ଛା ନଥାଏ। କାହିଁକି? ସତ୍ସଙ୍ଗରେ ଏହି ଜୀବନରେ ହିଁ ଆନନ୍ଦ ପ୍ରାପ୍ତି ହେଇଯାଏ, ଏଇଠାରେ ହିଁ ତାଙ୍କୁ ଆନନ୍ଦ ପ୍ରାପ୍ତି ହେଇଯାଏ। ତେଣୁ ସତ୍ସଙ୍ଗ ଦ୍ୱାରା, ହେ ମା, ମୁଁ ଶିବଧାମକୁ ପ୍ରାପ୍ତ ହେଇଗଲି, କିନ୍ତୁ ମୋ ପତି ଶିବଧାମକୁ ପ୍ରାପ୍ତ କରିପାରି ନାହାନ୍ତି। ମୋ ପତି କେଉଁଠାରେ ଅଛନ୍ତି ମୁଁ ଟିକେ ଜାଣିବାକୁ ଚାହୁଁଛି। ମା ଗିରିଜା ସେ ସମୟରେ କହିଛନ୍ତି, ହେ ଚଞ୍ଚୁଳା, ତୁମର ପତି ବିନ୍ଧ୍ୟାଚଳ ପର୍ବତରେ ଗୋଟିଏ ଭୟଙ୍କର ପ୍ରେତ ହେଇ ରହିଛନ୍ତି। ତାଙ୍କ ଜୀବନ ଅତ୍ୟନ୍ତ କଷ୍ଟରେ କଟୁଛି ଏବଂ ସେ କେବଳ ବାୟୁ ପାନ କରିକି ରହିଛନ୍ତି। ଆଜ୍ଞା ଦେଖନ୍ତୁ, ଯିଏ ଅତିଶୟ ପାପ କରିଥାନ୍ତି, ମୃତ୍ୟୁ ପରେ ସେ ପ୍ରେତ ଯୋନିକୁ ପ୍ରାପ୍ତ ହୁଅନ୍ତି, ଭୟଙ୍କର ଭୂତ ହେବାକୁ ପଡ଼େ। କେତେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଭୂତ କ'ଣ ସତ୍ୟ? ଆଜ୍ଞା, ଭୂତ କିଏ? ଭୂତ ଶବ୍ଦର ଅର୍ଥ କ'ଣ? ଭୂତ ଶବ୍ଦର ଅର୍ଥ ହେଲା ଅତୀତ। ମୃତ୍ୟୁ କାଳରେ ଯଦି ଆମେ ଏ ଶରୀରର ସମ୍ପତ୍ତି ପ୍ରତି ଅତିଶୟ ଆକୃଷ୍ଟ ହେଇ ରହିଥିବା, ଅତିଶୟ ଆକର୍ଷଣ ଆମ ମନରେ ଥିବ, ଆମେ ସହଜ ଭାବରେ ମୃତ୍ୟୁକୁ ସ୍ୱୀକାର କରିପାରିବା ନାହିଁ। ମୃତ୍ୟୁକୁ ଯିଏ ସ୍ୱୀକାର କରିପାରନ୍ତି ନାହିଁ, ସେ ମୃତ୍ୟୁ ପରେ ପ୍ରେତ ଯୋନି ପ୍ରାପ୍ତ କରନ୍ତି। ଯଦି ଜୀବନରେ ଅଧିକ ପାପ ଅଛି, ଭୟଙ୍କର ପ୍ରେତ ହୁଅନ୍ତି। ଏ ପ୍ରେତମାନେ କେଉଁଠାରେ ରୁହନ୍ତି? ଏକାନ୍ତ ସ୍ଥାନରେ, ଅବହେଳିତ ସ୍ଥାନରେ, ଅପବିତ୍ର ସ୍ଥାନରେ ରୁହନ୍ତି। କ'ଣ ଖାଆନ୍ତି? ୟାଙ୍କ ଶରୀରରେ ବାୟୁ ତତ୍ତ୍ୱ ଅଧିକ। ଯେମିତି ମନୁଷ୍ୟ ଶରୀରରେ ଜଳ ତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱ ଅଧିକ ରହିଛି, ପ୍ରେତମାନଙ୍କ ଶରୀରରେ ବାୟୁ ତତ୍ତ୍ୱ ଅଧିକ ରହିଛି। ସେମାନେ ଯେଉଁ ମଲା ଶବର ଦୁର୍ଗନ୍ଧ, ଆମିଷର ଦୁର୍ଗନ୍ଧ ପାନ କରିକି ସେ ରୁହନ୍ତି। ବିନ୍ଧ୍ୟାଚଳ ପର୍ବତରେ ବିନ୍ଦୁଗ ପ୍ରେତ ହେଇଯାଇଛନ୍ତି। ଏହି ପ୍ରେତ ଯୋନି ସେ ଭୋଗ କରୁଛନ୍ତି। ଅତି କଷ୍ଟରେ ବାୟୁ ପାନ କରିକି ସେ ଅତ୍ର ତତ୍ର ବିଚରଣ କରୁଛନ୍ତି। ଚଞ୍ଚୁଳା ମା ପାର୍ବତୀଙ୍କର ଚରଣ ଧରିଛନ୍ତି। ମା, ଯଦି ଦଣ୍ଡ ପାଇବାର ଯୋଗ୍ୟ, ଆମେ ଦୁଇ ଜଣ ସାଙ୍ଗରେ ପାପ କରିଥିଲୁ, ସାଙ୍ଗରେ ହିଁ ଦଣ୍ଡ ପାଇଥାନ୍ତୁ, କିନ୍ତୁ ସେ ଦୁର୍ଗତି ପ୍ରାପ୍ତ କରୁଛନ୍ତି ଏବଂ ମୁଁ ପରମ ସଦ୍ଗତି ପ୍ରାପ୍ତ କରିଛି, ଏଇଟା କିପରି ନ୍ୟାୟ? ମା, ଆପଣ କୃପା କରନ୍ତୁ, ଆପଣ କ'ଣ ନ ପାରିବେ? ମାଙ୍କର ହୃଦୟରେ କରୁଣା ଜାତ ହେଲା। ନିଜର ତମ୍ବୁରୁ ନାମକ ଗନ୍ଧର୍ବକୁ ଡାକିଛନ୍ତି, କହିଲେ, ଯାଅ ହେ ତମ୍ବରୁ, ତୁମେ ଖୋଜ ବିନ୍ଦୁଗର ଆତ୍ମା କୋଉଠି ଅଛି, ତାକୁ ଧରିକି ମୋର ଧାମକୁ ଆଣିବାର ତୁମେ ପ୍ରୟାସ କର। ଯାଅ, ଯାହା ଦରକାର ତାହା କରିବ, ମୋର ତୁମକୁ ଆଦେଶ ରହିଲା, ମୋର ତୁମକୁ ଆଜ୍ଞା ରହିଲା। ତମ୍ବୁରୁ ଯାଇଛନ୍ତି ବିନ୍ଧ୍ୟାଚଳ ପର୍ବତରେ। ଆଜ୍ଞା, ଶିବଙ୍କ ଦୂତକୁ ଦେଖିକି କ'ଣ ପ୍ରେତ ରହିପାରିବ? ପ୍ରେତ ପଳାୟନ କରିଛି, ତୀବ୍ର ଗତିରେ ପଳାୟନ କରିଛି। କିନ୍ତୁ ଅନେକ ଶିବଗଣମାନେ ମିଶିକି ତାର ଆତ୍ମାକୁ ଧରି ପକାଇଛନ୍ତି। କହିଲେ, ମୋତେ କାହିଁକି ଧରିଛ?
ମୋତେ ଛାଡ଼ିଦିଅ। ଏହି ସମୟରେ ତମ୍ବୁରୁ କହିଲେ, ତୁମର ଉଦ୍ଧାର କରିବା ପାଇଁ ଆମେ ଆସିଛୁ, ତୁମକୁ ଶିବ ମହାପୁରାଣ କଥା ଶୁଣେଇବୁ। ଆଶ୍ଚର୍ଯ୍ୟ ହେଲେ ବିନ୍ଦୁକ, କହିଲେ ମୁଁ କୌଣସି ଶିବ ଫିବକୁ ଜାଣିନାହିଁ, ମୋର ଦରକାର ନାହିଁ କୌଣସି ପୁରାଣ ବଚନ ଶୁଣିବାର, ମୁଁ ଯୋଉଠି ଅଛି ସେମିତି ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। କିନ୍ତୁ ତମ୍ବୁରୁ ଗନ୍ଧର୍ବକୁ ସ୍ୱୟଂ ଆଦେଶ ଦେଇଛନ୍ତି ମା ଜଗଦମ୍ବା ପାର୍ବତୀ। ତେଣୁ ଆଣିଛନ୍ତି ଶିବଦୂତମାନେ, ଗୋଟିଏ ଚୌକି ଉପରେ ତାକୁ ବାନ୍ଧି ଦେଇଛନ୍ତି ଏବଂ ତାଙ୍କ ଆଗରେ 9 ଦିନ ପର୍ଯ୍ୟନ୍ତ ଶିବ ମହାପୁରାଣର କଥା ଶ୍ରବଣ କରେଇଛନ୍ତି। ବୋଲ ଶଙ୍କର ଭଗବାନ କି ଜୟ। ବିନ୍ଦୁଗକୁ ଗୋଟିଏ ଚୌକିରେ ବାନ୍ଧି ଦେଇ ଶିବଦୂତମାନେ ଶିବ ମହାପୁରାଣ କଥା ଶ୍ରବଣ କରୁଛନ୍ତି। ନବଦିନାତ୍ମକ ଏହି କଥା ରହିଲା। ଶ୍ରବଣ କରୁଛନ୍ତି ବିନ୍ଦୁଗ, କିନ୍ତୁ ସ୍ୱେଚ୍ଛାରେ ଶ୍ରବଣ କରୁନାହାନ୍ତି, ତାଙ୍କ ଇଚ୍ଛାରେ ସେ ଶୁଣୁନାହାନ୍ତି, ତାଙ୍କୁ ବାନ୍ଧି ଦିଆହେଇଛି। ଧୁନ୍ଧୁକାରୀ ଗୋଟିଏ ଶ୍ରୋତା, ସେ ମଧ୍ୟ ବ୍ରହ୍ମରାକ୍ଷସ, ବିନ୍ଦୁଗ ମଧ୍ୟ ବ୍ରହ୍ମରାକ୍ଷସ। ବିନ୍ଦୁଗକୁ କିନ୍ତୁ ବାନ୍ଧିକି କଥା ଶ୍ରବଣ କରାଯାଉଛି। ଧୁନ୍ଧୁକାରୀ ନିଜ ଶ୍ରଦ୍ଧାରେ ନିଜ ଭକ୍ତିରେ ଶ୍ରବଣ କରିଥିଲେ, ସେ ମୁକ୍ତ ହେଲେ, ସେଥିରେ ଆଶ୍ଚର୍ଯ୍ୟ ନାହିଁ। କିନ୍ତୁ ଶିବ ମହାପୁରାଣ କଥାକୁ ପରବଶ ହେଇ ଶ୍ରବଣ କରିଛନ୍ତି ବିନ୍ଦୁଗ। 9 ଦିନ ପରେ ତାଙ୍କର ଇଏ ସକଳ ପାପ କଳୁଷ ଧୋଇଗଲା। ସେ ସାକ୍ଷାତ ଶଙ୍କର ଭଗବାନଙ୍କର ପ୍ରତିମୂର୍ତ୍ତି, ପ୍ରତିସ୍ୱରୂପ ସାରୂପ୍ୟ ମୋକ୍ଷ ପ୍ରାପ୍ତ କରିଛନ୍ତି। ତାଙ୍କର ଇଏ ମାନବୀୟ ଶରୀର ଛୁଟିଗଲା, ତାଙ୍କର ଦିବ୍ୟ ବପୁ ପ୍ରାପ୍ତ ହେଇଛି। କର୍ପୂର ଗୌର କରୁଣାବତାର, ହାତରେ ଡମରୁ, ହାତରେ ତ୍ରିଶୂଳ, ଜଟାକଳାପ ଶିବଦୂତଙ୍କ ଗହଣରେ ସେ ମଧ୍ୟ ବିନ୍ଦୁଗ ଶିବଦୂତ ହେଇଯାଇଛନ୍ତି। ବୋଲ ଶଙ୍କର ଭଗବାନ କି ଜୟ। ଶିବଲୋକରେ ବିନ୍ଦୁଗ ପ୍ରବେଶ କରିଛନ୍ତି। ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେଇ ସେଠାରେ ଆନନ୍ଦମୟ ଜୀବନ ଅତିବାହିତ କଲେ। ଆପଣ ଦେଖନ୍ତୁ ଭଗବାନ ଶଙ୍କରଙ୍କର ଚରିତ୍ର ପରମ କୃପାମୟ। ତେଣୁ କେତେକ ସନ୍ଥମାନେ ଭାଗବତ ମହାପୁରାଣକୁ ଭାଗବତ ମହାପୁରାଣ ବୋଲି କୁହନ୍ତି, କିନ୍ତୁ ଶିବ ମହାପୁରାଣକୁ ପରମ ଭାଗବତ ମହାପୁରାଣ ବୋଲନ୍ତି, କାରଣ ଶିବ ସ୍ୱୟଂ ପରମ ଭାଗବତ। ହସ୍ତେ କ୍ଷମାଲା ହୃଦି କୃଷ୍ଣ ତତ୍ତ୍ୱಂ ଜିହ୍ୱାଗ୍ରଭାଗେ ବର ରାମ ମନ୍ତ୍ରಂ ୟନ୍ମସ୍ତକେ କେଶବ ପାଦତୀର୍ଥಂ ଶିବಂ ପରମ ଭାଗବତಂ ନମାମି। ନମଃ ଶିବାୟ, ଓଁ ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ
ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ବୋଲ ଶଙ୍କର ଭଗବାନ କି ଜୟ। ଯିଏ ପ୍ରଭୁଙ୍କର ଚରିତ୍ରକୁ ଶ୍ରଦ୍ଧାରେ ଶୁଣିଲା ସେ ସଦ୍ଗତି ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯିଏ ପରବଶ ହୋଇ, ବିବଶ ହୋଇ ଅନିଚ୍ଛାରେ ମଧ୍ୟ ଭଗବାନଙ୍କର ପବିତ୍ର ନାମକୁ ଶ୍ରବଣ କରେ, ପବିତ୍ର ଚରିତ୍ରକୁ ଶ୍ରବଣ କରେ, ପବିତ୍ର ଭକ୍ତିକୁ ଆଚରଣ କରେ, ସେ ମଧ୍ୟ ନିଶ୍ଚୟ ବିପଦରୁ ମୁକ୍ତି ହେଇଯାଏ, ତାର ମଧ୍ୟ ଦୁର୍ଗତି ବିନାଶ ହେଇଯାଏ। ଆପନ୍ନ ସଂସୃତି ଘୋରାମ ୟନ୍ନାମ ବିବଶୋ ଗୃଣନ୍ ସଦ୍ୟ ତତୋ ବିମୁଚ୍ୟେତ ୟଦ୍ବିଭେତି ସ୍ୱୟଂ ଭୟಂ। ଯିଏ ଘୋର କଷ୍ଟରେ ଥିବ, ଘୋର ଦୁଃଖରେ ଥିବ, ବିବଶ ହେଇ ମଧ୍ୟ ଯଦି ଭଗବାନଙ୍କର ନାମକୁ ଉଚ୍ଚାରଣ କରିଦିଏ, ଶିବ ନାମ ଉଚ୍ଚାରଣ କରିଦିଏ, ସେ ତୁରନ୍ତ ସେହି କଷ୍ଟରୁ ମୋକ୍ଷ ପ୍ରାପ୍ତି କରେ। ଯଦି ଆମେ ଅନୁଭବ କରୁଛୁ ଯେ ଆମେ ଶିବନାମ କହିଲୁ କିନ୍ତୁ କଷ୍ଟ ଦୂର ହେଲା ନାହିଁ, ଜାଣି ରଖନ୍ତୁ ସେ କଷ୍ଟଟା ଆଉ ବିକଟ ରୂପ ଧାରଣ କରିବ ନାହିଁ, କେବେ ହେଲେ ବିକଟ ରୂପ ଧାରଣ କରିପାରିବ ନାହିଁ। କାରଣ ଭଗବାନଙ୍କୁ ଭୟ ମଧ୍ୟ ଭୟ କରେ। ୟଦ୍ ବିଭେତି ସ୍ୱୟଂ ଭୟମ୍, ଭୟ ମଧ୍ୟ ତାଙ୍କୁ ଭୟ କରେ। ସେ କାଳର କାଳ, ସେ ମହାକାଳ। ଠିକ୍ ଏହିପରି ଭଗବାନ ଶିବଙ୍କର ଚରିତ୍ର ଶୁଣିଥିଲେ ଦେବରାଜ। ଏହି ଦେବରାଜ ରହୁଥିଲେ କିରାତ ନଗରରେ। ସମ୍ପ୍ରତି ମଧ୍ୟପ୍ରଦେଶରେ ଏ ସ୍ଥାନଟା ରହିଛି। ଏଠାରେ ରହି ସେ ବହୁ କାଳ ଅତିବାହିତ କରିଛନ୍ତି ନିଜର ପତ୍ନୀ ଶୋଭାବତୀଙ୍କ ସହ, ଏବଂ ତାଙ୍କ ଜୀବନ ବିତିଗଲା ଅନ୍ୟ ଲୋକଙ୍କୁ ନିଶାସକ୍ତ କରିବାରେ। ଅନ୍ୟ ଲୋକକୁ ମଦ୍ୟ ବିକ୍ରୟ କରନ୍ତି, ଛୋଟ ଛୋଟ ପିଲାଙ୍କୁ ଡାକିକି ଆଗେ ସେ ମଦ୍ୟ ଦେଇଦିଅନ୍ତି, ଆଗକୁ ସେ ନିଶାସକ୍ତ ହେଇଯିବେ। ତାର ଗ୍ରାହକ ସଂଖ୍ୟା ବଢ଼େଇବା ପାଇଁ ଦେବରାଜ ବିଭିନ୍ନ ପ୍ରକାର ନିଶା ବିତରଣ କରି ଚାଲେ ଏବଂ ସମ୍ପୂର୍ଣ୍ଣ ନଗରକୁ ସେ ନିଶାସକ୍ତ କରିଦେଇଛି। ଏପରି ଅବସ୍ଥାରେ ଯେତେବେଳେ ସେ ମୃତ୍ୟୁବରଣ କରିଛି, ଏପରି ଅବସ୍ଥାରେ ଜୀବନ କଟେଇବା ପରେ ଦେବରାଜ ଯାଇଛନ୍ତି ଗୋଟିଏ ତୀର୍ଥ କରିବାକୁ। କୌଣସି ଗୋଟିଏ ସତ୍ସଙ୍ଗୀ ତାଙ୍କର ମିତ୍ର ଥିଲେ, ସେ ସତ୍ସଙ୍ଗୀ ତାଙ୍କୁ ନେଇ ଆସିଛନ୍ତି ପ୍ରୟାଗରାଜକୁ। ପ୍ରୟାଗରାଜରେ କୁମ୍ଭମେଳାର ସୁନ୍ଦର ଆୟୋଜନ ଚାଲୁଥାଏ। ଏହି କୁମ୍ଭମେଳା ଆପଣ ସମସ୍ତେ ଜାଣନ୍ତି ଶୀତ ଋତୁରେ ହେଇଥାଏ। ଅତିଶୟ ଶୀତ ମକର ମାସରେ ଲୋକେ ଅନୁଭବ କରନ୍ତି। ଗଙ୍ଗା ଯମୁନା ସରସ୍ୱତୀର ପବିତ୍ର ସଙ୍ଗମ ଏହି ତୀର୍ଥରାଜରେ ତାଙ୍କର ଆସିବାର ସୌଭାଗ୍ୟ ଉଦୟ ହେଇଛି। ଆସିକି ସେଠାରେ ଭଗବାନ ଶଙ୍କରଙ୍କର ଚରିତ୍ର ଶ୍ରବଣ କରିଛନ୍ତି। ଧୀରେ ଧୀରେ ଶରୀର ରୋଗାକ୍ରାନ୍ତ ହେଇଗଲା। ଏହି ଅତିଶୟ ଶୀତର ପ୍ରକୋପରେ ସେ ପ୍ରାଣ ବିସର୍ଜନ କରିଛନ୍ତି ଏବଂ ପ୍ରାଣ ବିସର୍ଜନ ପରେ ଦେଖୁଛନ୍ତି ଭୟଙ୍କର ଯମଦୂତମାନେ ଆସିଗଲେ। ସେହି ସମୟରେ ମା ଭୟ ମା ଭୟ, ଅର୍ଥାତ୍ ଡର ନାହିଁ ଡର ନାହିଁ କହିକି ପ୍ରାଦୁର୍ଭୂତ ହେଇଛନ୍ତି ଭଗବାନ ଶଙ୍କରଙ୍କର ଦୂତ। ବୋଲ ଶଙ୍କର ଭଗବାନ କି ଜୟ। ପରମ କାରୁଣିକ ଶଙ୍କର ଭଗବାନ ନିଜର ଜୀବନର ଶେଷ ଅବସ୍ଥାରେ କେବଳ ଶିବପୁରାଣ ଶୁଣିଥିବା ସେହି ଦେବରାଜକୁ ମୁକ୍ତି ପ୍ରଦାନ କରିଛନ୍ତି। ଅନ୍ତେ ମତି ସା ଗତି, ଶାସ୍ତ୍ରମାନଙ୍କରେ କୁହାଯାଇଛି ଶେଷ ସମୟରେ ଯଦି ସତ୍ମତି ଉଦୟ ହେଇଗଲା ତାହେଲେ ନିଶ୍ଚିତ ଭାବରେ ସଦ୍ଗତି ପ୍ରାପ୍ତ ହେବ। ଆମେ ଯେଉଁ ଜୀବନ ସାରା ଜପ ତପ ବ୍ରତ ନିୟମ ତୀର୍ଥ ଦାନ ଯାହା କରୁଛୁ, ତାର ଲକ୍ଷ୍ୟ ଏକମାତ୍ର, ଆମେ ଜୀବନର ଶେଷ ମୁହୂର୍ତ୍ତରେ ଭଗବାନଙ୍କର ନାମ ଉଚ୍ଚାରଣ କରିକି ମୃତ୍ୟୁବରଣ କରିବା, ଶିବ ନାମ କୃଷ୍ଣ ନାମ ଉଚ୍ଚାରଣ କରିକି ମୃତ୍ୟୁବରଣ କରିବା, ଏହା ହିଁ ଜୀବନର ସଫଳତା। ଭଗବତ ସ୍ମରଣ, ଅନ୍ତେ ନାରାୟଣ ସ୍ମୃତି, ଶେଷରେ ଭଗବାନଙ୍କର ସ୍ମରଣ ହେବ, ଏହା ହିଁ ଜୀବନର ଚରମ ପରମ ଲକ୍ଷ୍ୟ, ଏହା ହିଁ ଜୀବନର ପରମ ଚରମ ସଫଳତା। ଦେବରାଜଙ୍କ ନିକଟରେ ଶିବଦୂତ ଆସିଛନ୍ତି। ଦେବଦୂତ ରୂପରେ ଏହି ସୁନ୍ଦର ପ୍ରାଦୁର୍ଭାବକୁ ଦେଖି, ଶିବଦୂତଙ୍କର ଏହି ସୁନ୍ଦର ପ୍ରାଦୁର୍ଭାବକୁ ଦେଖି ଦେବରାଜ ଆଶ୍ଚର୍ଯ୍ୟ ହେଇଛନ୍ତି। ଯମଦୂତମାନଙ୍କୁ ପ୍ରତାଡ଼ିତ କରିକି ବିଦା କରିଦେଇଛନ୍ତି ଏବଂ ଶିବଲୋକକୁ ନେଇକି ଯାଇଛନ୍ତି ଦେବରାଜଙ୍କୁ। ଭଗବାନଙ୍କର ସତ୍ସଙ୍ଗ କେଡ଼େ ଆନନ୍ଦମୟ। ଆପଣ ଦେଖନ୍ତୁ, ହତାଶ ହେବାର ଆବଶ୍ୟକତା ନାହିଁ। ଆମ ଜୀବନରେ ଆମେ ଯାହା କରିଛୁ ତା ପାଇଁ ଯଦି ଆମେ ହତୋତ୍ସାହ ହେଇ ବସି ପଡ଼ିବୁ, ଯଦି ଭଗବାନଙ୍କୁ ସ୍ମରଣ ନ କରିକି ଆମେ କେବଳ ପଶ୍ଚାତାପ କରିବୁ, ତାହେଲେ ମଧ୍ୟ ସଦ୍ଗତି ପ୍ରାପ୍ତ ହେବ ନାହିଁ। ନିରୁତ୍ସାହ ନ ହେଇ ଭଗବାନଙ୍କର କୃପାକୁ ବିଶ୍ୱାସ କରିବା। ସେ ପରମ କୃପା, ସେ କରୁଣାବତାର ଶଙ୍କର ଭଗବାନ, ସେ ପରମ କାରୁଣିକ ଭୋଲେନାଥ ଆମକୁ ଅପେକ୍ଷା କରି ବସିଛନ୍ତି। ଆଗକୁ ଭଗବାନ ଶଙ୍କରଙ୍କର ଯେଉଁ ଲିଙ୍ଗ ରୂପରେ ପ୍ରାଦୁର୍ଭାବ କିପରି ହେଲା, ବିଦ୍ୟେଶ୍ୱର ସଂହିତା ଶିବ ମହାପୁରାଣରେ କ'ଣ କଥା ବର୍ଣ୍ଣିତ ରହିଛି, ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ।
ଭୁଜଗେନ୍ଦ୍ରହାରಂ ନମଃ
ଶିବାୟ। ॐ ନମଃ ଶିବାୟ, ନମଃ ଶିବାୟ, ॐ ନମଃ ଶିବାୟ।
ସଦା ବସନ୍तं ହୃଦୟାରବିନ୍ଦେ ନମଃ ଶିବାୟ
ॐ ନମଃ ଶିବାୟ।
ଭବಂ ଭବାନୀ ସହିତಂ ନମାମି।
ଭବಂ ଭବାନୀ ସହିତଂ ନମାମି।
ନମଃ ଶିବାୟ ॐ ନମଃ ଶିବାୟ, ନମଃ ଶିବାୟ ॐ ନମଃ ଶିବାୟ।
ନମଃ ଶିବାୟ ॐ ନମଃ ଶିବାୟ, ନମଃ ଶିବାୟ ॐ ନମଃ ଶିବାୟ।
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 ନମଃ ଶିବାୟ ॐ ନମଃ ଶିବାୟ, ନମଃ ଶିବାୟ ॐ ନମଃ ଶିବାୟ। बोलो आनंद कंद भगवान की जय।